ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା ଭଲ ଅଛନ୍ତି, ଭଲ ବି ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. ତ ହଁ, ଆପଣ ତ ଥମ୍ବନେଲ୍ ଦେଖିଦେଇଥିବେ ତ କ'ଣ ଭିଡ଼ିଓଟା। ତ ହଁ, ଏବେ ସକାଳ 9:30 ଖଣ୍ଡେ ହେଲାଣି। ତ ଏବେ ଆମେ ଟିକେ କାମ ଅଛି, ଏପଟ ସେପଟ କାମ ଅଛି, ଟିକେ ସାରିଦେବା, ତାପରେ ଫ୍ରି ମାନେ କାମଟା ସାରିକି ତାପରେ ବାହାରିବା। ତ ଗୋଟେ ଭାଇ ଅଛନ୍ତି ମୋର, କୁଲଦୀପ ଭାଇ, ତ ତାଙ୍କ ସେ ଗାଡ଼ିଟା। ତ ବହୁତ ଦିନ ହେଲା ମାନେ ଏମିତି ବୁଲାବୁଲି କରିବି ପ୍ଲାନ୍ ଥିଲା ବୋଲି, ଏମିତି ଲଙ୍ଗ୍ ଡ୍ରାଇଭ୍ରେ ତ କୁଆଡ଼େ ଯାଉନୁ, ବାସ୍ ଏଇ ପାଖ ପାଖକୁ କୁଆଡ଼େ ଯିବା ନରାଜ ତ ପ୍ଲାନ୍ ଅଛି। ଦେଖିବା ଏଇ ପାଖକୁ କୁଆଡ଼େ ଯିବା, ଭିଡ଼ିଓ ଟିକେ କରିବା। ସେ ଗାଡ଼ିରେ କେବେ ବସିନି ଆଜି ଭାଇ ତ କେବେ ମାନେ କଲିଣି, ମୁଁ ଭାଇ ବସି ବସି ବୋଲି କହୁଥିଲି, ବହୁତ ବହୁତ ଦିନ ହେଲା କହିଲିଣି, ଆଜି ଆମେ ବସିନି। ତ ଭାଇଙ୍କୁ କହିଥିଲି, ଆଜି ଭାଇ ଫ୍ରି ଅଛନ୍ତି। ଭାଇ ବି ତାଙ୍କର କାମ ରୁହେ, ଫ୍ରି ରହିପାରନ୍ତିନି କି ମୋତେ ବି ଏପଟେ ଟାଇମ୍ ହୁଏନି ବେଳେବେଳେ। ତ ଏମିତି ହିଁ କିଛି। ତ ଯିବା, ବୁଲାବୁଲି ଟିକେ କରିବା, ତ ଗାଡ଼ିରେ ସବୁ ଦେଖିବା କ'ଣ କ'ଣ ଭଲ ଜିନିଷ ଅଛି, କ'ଣ ନାହିଁ। ତ ଚାଲ କାମ ସାରିଦେବା, ତାପରେ ବାହାରିବା। ତ ମୁଁ ଏଠି ବରା ଆଣିଥିଲି, ଆଳୁ ଚପ୍ ଆଣିକି ଆଣିଥିଲି, ଗୁଲୁଗୁଲା, ଏଠି ତରକାରୀ ପୁରା ପାଣି ପାଣି ଦେଖିପାରୁଥିବେ ପୁରା।
मैं पानी पानी हो।
ଆଉ କ'ଣ କହୁଛ ମହେଶ? କ'ଣ କହୁନ ଟିକେ। ଖାଲି ଖାଲି ଫୋନ୍ରେ ପଶିଯାଉଛି, ଖାଲି ଫୋନ୍ରେ ପଶିଯାଉଛି। ତ ଚାଲ ଖାଇଦେବା ଟିକେ, ଭୋକ ଜୋର ହେଲାଣି। ଖାଇଦେଇକି ତାପରେ କ'ଣ ସବୁ କାମ ତାକୁ ସବୁ ସାରିବା ଗୋଟେ ଗୋଟେ କରିକି। ଆଉ ସୋ ଏବେ ମୁଁ ବାହାରିଗଲି, ରେଡ଼ି ହେଇଗଲିଣି। ତ ଭାଇ ଏବେ ଆସୁଛି। ତ ଏଇଠୁ ଆମେ କୁଲଦୀପ ଭାଇଙ୍କ ଘରକୁ ଯିବୁ। ତ ସେଇଠୁ ଭାଇ ଭେସ୍ପା ନେଇକି ଯିବ, ମୁଁ କୁଲଦୀପ ଭାଇଙ୍କ ସାଙ୍ଗରେ ଯିବି। ତ ଚାଲ ଯିବା, ଏଇଠୁ ବାହାରିବା ଘରୁ, ତାପରେ ଡାଇରେକ୍ଟ ସେ କୁଲଦୀପ ଭାଇଙ୍କ ପାଖରେ ପହଞ୍ଚିକି ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ହିଁ ଥୁଆ ହେଇଛି, ଦେଖିପାରୁଥିବେ କଣ୍ଟିନେଣ୍ଟାଲ ଜିଟି। ତ ଏଇଟା କିଛି ମୁଁ ତାର ରିଭ୍ୟୁ ଭିଡ଼ିଓ ବନଉନି, କାହିଁକିନା ଗାଡ଼ି ବି ସେଥିରେ ମୋର ଆଇଡ଼ିଆ ନାହିଁ। ବାସ୍ ଆମେ ସବୁ ମିଶିକି ଆସିଥିଲୁ ଭାଇ ହେରିକା ତ ବୁଲିବା ପାଇଁ, ତ ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବା। ଏମିତି ହିଁ କିଛି ଅଛି। ତ ସିନାଟି ପୁରା ଦେଖିଥିବେ। ତ ଏଇ ଟାଇପ୍ର କିଛି ତାର ମିଟର ଫିଟର ଏମିତି ସବୁ ଦେଇଛି। ତ ଗାଡ଼ି ମାଇଲେଜ୍ ବି ବହୁତ, ମାନେ ଭାଇଙ୍କୁ ପଚାରୁଥିଲି ତ ସେ 12 ଖଣ୍ଡେ କେତେ ଖଣ୍ଡେ ଅଛି। ତ ବନ୍ଦ କରିଦେବା। ତ ସାଇଡ଼୍ ମିରର ଗୁଡ଼ା ତାର ଯେଉଁ ଅଛି, ଏଇଟା ସବୁଠୁ ବଢ଼ିଆ ଲାଗେ। ଏଇଟା ତ one type of cafe racer, ତାପରେ ଜାଣିଥିବେ ଗାଡ଼ି ବିଷୟରେ। ଆର ଗୋଟେ ଜିନିଷ କିକ୍ ଫିକ୍ କିଛି ନାହିଁ, କାରଣ ଗୋଟେ ସୁପର ବାଇକ୍ରେ ଯାଉଛି, ସୋ ସେଥିପାଇଁ ନାହିଁ। ତ ଏମିତି କିଛି ସୁନ୍ଦର ଭଳିଆ ଗାଡ଼ିଟା ଅଛି। ତ ଲୁକ୍ ଦେଖନ୍ତୁ, ପୁରା ଦେଖାଯାଉଛି, ସୁନ୍ଦର ହେଇଛି ଗାଡ଼ିଟା ପୁରା। ତାର ଭାଇ ସବୁ ଏଇ ଜିନିଷଟା ଲଗେଇଛନ୍ତି, ଏଇଟା ଲାଗିଛି, କିଛିଟା ମଡ଼ିଫାଏ ହେଇଛି, ଏଇଟା ଲାଗିଛି, ଆଉ ଏଇଟା ଲାଗିଛି, ଆଉ ଏଇ ଗିଅର ଯେଉଁ ଟାଙ୍କିର ଯେଉଁଟା ଏଇଟା ବି ଲାଗିଛି। ତ ଆହୁରି ସାଇଲେନ୍ସର ଭାଇ ଚେଞ୍ଜ ହେଇନି, ସବୁ ଆସ୍ତେ ଆସ୍ତେ ଭାଇ ଚେଞ୍ଜ କରିବେ, କିଛି କରିନାହାନ୍ତି। ତ ଏମିତି ହିଁ କିଛି ସବୁ ଗାଡ଼ିଟା ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ହ୍ୱାଇଟ୍ କଲର୍, ଏଇଟା ମିଷ୍ଟର ହ୍ୱାଇଟ୍ ନା କ'ଣ, ଏଇ କଲର୍ ନା କ'ଣ, ମିଷ୍ଟର ହ୍ୱାଇଟ୍। ଆଚ୍ଛା, ତ ଏମିତି ହିଁ କିଛି ଅଛି ଗାଡ଼ିଟା। ତ ଏଇଠି ଦେଖିପାରୁଥିବେ ଏମିତି କିଛି ୟାର ମିଟର ଅଛି। ତ ଏଇଠି ସବୁ ମିଟର, ଏଇଟା ଆରପିଏମ୍ର ଅଛି, ଆରପିଏମ୍ ଏଇଠି ଅଛି। ତ ଏଇଠି ଫୁଏଲ୍ ପାଇଁ ଏଇଠି ଦେଖିଦେଉଛି କିଲୋମିଟର କେତେ କ'ଣ ଚାଲିଲା ଏଇଠି। ତ ଏଇ ଯେଉଁ ଦୁଇଟା ସୁଇଚ୍ ଲାଗିଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ଫାଷ୍ଟ ବୁଝି ଦେଉଛି, ଏଇଟା ତ ଲାଇଟ୍ ପାଇଁ ହେଇଗଲା, ଏଇଟା ପାସ୍ ଲାଇଟ୍ ପାଇଁ ହେଇଗଲା। ତାପରେ ଇଣ୍ଡିକେଟର, ତାପରେ ହର୍ନ, ତାପରେ ଏଠି ଇଗ୍ନିସନ୍ ସୁଇଚ୍ ରହିଲା, ଏଇଟା ସେଲ୍ଫ ଷ୍ଟାର୍ଟ ରହିଲା। ଆର କିକ୍ ନାହିଁ, ଓନ୍ଲି ମାନେ ସେଲ୍ଫ ଷ୍ଟାର୍ଟ ଯାହା। ତ ଏଇ ଦୁଇଟା ସୁଇଚ୍ କାହିଁ ଲାଗିଛି? କାହିଁକି ନା ଗୋଟେ ଲାଗିଛି ହାଜାର୍ଡ଼ ପାଇଁ, ତ ହାଜାର୍ଡ଼ ଜଳୁଥିବ, ଆପଣମାନେ ଦେଖିପାରୁଥିବେ ହାଜାର୍ଡ଼ଟା ଜଳୁଛି, ଆଗରେ ବି ଜଳୁଛି, ପଛରେ ବି ଜଳୁଛି। ତ ମେନ୍ ହେଉଛି ଏବେ ଏଇଟା ତ BS6 ଗାଡ଼ି। BS6 ଗାଡ଼ିରେ କ'ଣ ହେଉଛି ନା, ଏବେ ତ ଜାଣିଥିବେ ସବୁ ହେଡ଼ଲାଇଟ୍ ମାନେ ପୁରା ଜଳିକି ରହୁଛି। ତ ସେଇଟା ଲାଇଟ୍ ସବୁବେଳେ ଜଳିକି ରହିଲା ବେଳକୁ ତ ଲାଇଟ୍ ପୁରା ଡିମ୍ ହେଇଯାଉଛି। ତ ଡିମ୍ ହେଇଯାଉଛି ଯେହେତୁ, ତ ଏଇଥିପାଇଁ ସେଇଟା ଭାଇଟା ଲଗେଇଛନ୍ତି। ତ ଏଇଟା ଗୋଟେ ଅଫ୍ ଅନ୍ କରିବା ପାଇଁ। ତ ଏଇଟା କିଛି ବି ୱାରିଂ ଫାରିଂ ଉପରେ କିଛି ବି ପ୍ରୋବ୍ଲେମ୍ ପଡ଼ୁନି, ଖାଲି ପ୍ଲଗ୍ ଆଣ୍ଡ ମାନେ ପ୍ଲଗ୍ କରିକି ଲଗେଇ ପାରିବେ, କିଛି ବି ଟେନସନ୍ ନାହିଁ। ୱାରିଂ ଫାରିଂ ଯେଉଁ ଥାଏ 1 ଇୟର୍ ଭିତରେ, ଯେଉଁଟା ୱାରିଂ କିଛି ପ୍ରୋବ୍ଲେମ୍ ହେଲେ କମ୍ପାନୀ ଇଏ କରେ, ସେଇଟା କିଛି ଅସୁବିଧା ନାହିଁ। ତ ଏଇଠି ଆପଣ ଏଇଟା ଲଗେଇକି ଆରାମସେ ଦିନବେଳା ଲାଇଟ୍ ଅଫ୍ କରିଦେଲେ, ରାତିରେ ଲାଇଟ୍ ଜଳେଇଲେ, ତ ଏମିତି କିଛି ବଢ଼ିଆ ବଢ଼ିଆ ସବୁ।
ତ ଏଇ କଣ୍ଟିନେଣ୍ଟାଲ ଜିଟି କିଣିଲେ କ'ଣ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ କି, ତ ଯଦି ଆପଣମାନେ କଣ୍ଟିନେଣ୍ଟାଲ ଜିଟି କିଣୁଛନ୍ତି, ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କୁ ମେଲ୍ ଆସିଯିବ କି ମାନେ ଯେଉଁ ଜିଟିର ଗୋଟେ କପ୍ ହୁଏ, ତ ସେଠି ଗୋଟେ ରେସିଂ ଟାଇପ୍ର ହୁଏ, କିନ୍ତୁ ଆପଣଙ୍କୁ ସେଇ ରେସିଂର ଇଏ ବନେଇବାକୁ ପଡ଼ିବ, ଲାଇସେନ୍ସ ବନେଇବାକୁ ପଡ଼ିବ। ଲାଇସେନ୍ସ ଯଦି ବନେଇଦେଲେ ଇଣ୍ଟରନ୍ୟାସନାଲ୍ ମାନେ ସବୁ ହୁଏ, ଚୁଜ୍ ହୁଏ କେଉଁଠୁ କ'ଣ ନେବେ, ତ ସେଇଟା ସବୁ କରିବେ। ତ ବାହାରକୁ ସବୁ ଯିବେ, ରେସିଂ ଟାଇପ୍ର ହେବ। ତ ସେଇଟା ସର୍ଚ୍ଚ କରି ଦେଖିଦେବେ ଇନଷ୍ଟାଗ୍ରାମର, ରୟାଲ୍ ଏନଫିଲ୍ଡ ଜିଟି କପ୍ ମାରିଦେଲେ ସେଇଟା ଆସିଯିବ। ଜିଟି କପ୍ ୟା ରୟାଲ୍ ଏନଫିଲ୍ଡ ମାରିଦେବେ, ମୁଁ ଦେଖିଦେବେ ସେଇଟା। ମୁଁ ଏତେ କିଛି ଆଇଡ଼ିଆ ନାହିଁ, ବାସ୍ ସେଇଟା ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। ତ ଯଦି ଆପଣମାନେ ଜିଟି କିଣୁଛନ୍ତି, ଓନ୍ଲି ଜିଟି, ଅଲଗା କେଉଁଟା ନୁହଁ, ଓନ୍ଲି ଜିଟିରେ ସେଇଟା ହିଁ ଆସେ। ଆଉ ଗାଡ଼ି ଫାଡ଼ି ସବୁ ସେମାନେ ଦେବେ। ତ ରେସ୍ ଟାଇପ୍ର ହେବ, ତାର ସେଇ ମାନେ ରେସିଂ ଇଏ ଭଳିଆ ଅଛି ସବୁ, ଗାଡ଼ି ଫାଡ଼ି ସବୁ ସେ ଦେବେ। ଖାଲି ରେସିଂର ଖାଲି ଗୋଟେ ଲାଇସେନ୍ସ ବନେଇଦେଲେ ଆପଣଙ୍କୁ ବାସ୍ ସଇଲା, ଆଉ କିଛି ଦରକାର ନାହିଁ। ସେଇଠି ଫର୍ମ ଫିଲ୍ଅପ୍ କରିକି, ଫର୍ମ ଫିଲ୍ଅପ୍ ହୁଏ ନା କ'ଣ ଏତେ ବି ମୋର ଆଇଡ଼ିଆ ନାହିଁ, ତ ସେଇଟା କରିକି ଆପଣମାନେ ସେଇଟା କରିପାରିବେ। ତ ଆର ଗୋଟେ ଭଲ ଜିନିଷ କ'ଣ ଅଛି, ମୁଁ ଏବେ ଭାଇଙ୍କଠାରୁ ଜାଣିଲି। ଆର ଏକ୍ସଜଷ୍ଟ ଯାହା ବି ଆପଣ ଚେଞ୍ଜ କରନ୍ତୁ, ଯେମିତି ବି ଲଗାନ୍ତୁ, ଯେମିତି କ'ଣ ମାନେ ସେମିତି ନର୍ମାଲି ଯେଉଁ ଭଳିଆ ବି ଲଗେଇଲେ କିଛି ଲିଗାଲ୍ ନାହିଁ, ମାନେ ଇଲିଗାଲ୍ ହିଁ ଅଛି, ପୁରା ଟେନସନ୍ ନାହିଁ, ଆରାମସେ ଆପଣ ଲଗେଇ ପାରିବେ। ତ ଭାଇ ଏବେ ଆର ଫୁଲ୍ ମାନେ ଚେଞ୍ଜ ହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ଦେଖେଇଦେବି। ଏବେ ତାର ପୁରା ଟୋଟାଲ୍ ଏକ୍ସଜଷ୍ଟ ଚେଞ୍ଜ ହେବ, ଟୋଟାଲି ଦୁଇଟା ଭଲ ଭଲ ଏକ୍ସଜଷ୍ଟ ପଡ଼ିବ। ତାପରେ ତ ପାୱାର ଟନିକ୍ ଗୋଟେ ଇସ୍ୟୁ ଅଛି, ଯେଉଁଟାକି ସେଇଟା ଭାଇ ଚେଞ୍ଜ କରିବେ। ସେଇଟା ଚେଞ୍ଜ କଲେ କ'ଣ ଗୋଟେ ହୁଏ ନା, ଟର୍କ ପାୱାରଟା ବହୁତ ହି ବଢ଼ିଯାଏ। ଯେଉଁଟା ନର୍ମାଲି ଗାଡ଼ି 150 ୟା 170 ଯେଉଁଟା ନର୍ମାଲି ଯାଏ, ତ ସେଇଟା ଇସିୟୁଟା ଚେଞ୍ଜ କରିଦେଲେ ଗାଡ଼ିଟା ଟୋଟାଲି ପୁରା ଆହୁରି ବଢ଼ିଯିବ ସ୍ପିଡ଼, ମାନେ 190 ଭଳିଆ ମାନେ ହେଇଯିବ। ତ ସେଇଟା ହିଁ ଭାଇ ଟୋଟାଲି ସେସବୁ ଚେଞ୍ଜ କରିବେ। ତାପରେ ଏକ୍ଜଷ୍ଟ ବି ଗାଡ଼ିରେ ଚେଞ୍ଜ ହେବ, ତ ବହୁତ କିଛି ମଡ଼ିଫାଏ ହେବ। ସେ ମଡ଼ିଫାଏ ହେଲେ ଆପଣମାନଙ୍କୁ ପୁରା ଭିଡ଼ିଓ, ଫୁଲ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ସୋ ଗାଡ଼ିରେ ତ ସବୁ ଜିନିଷ ଦେଖିଲେ, ସବୁ ଜିନିଷ କହିଲି। ତ ଏବେ ଆସନ୍ତୁ ଦେଖିବା ଏକ୍ଜଷ୍ଟ ନୋଟଟା। ଏବେ ନର୍ମାଲ୍ ଯେଉଁଟା କମ୍ପାନୀ ଏକ୍ଜଷ୍ଟଟା, ସେଇଟା କେଉଁ ଭଳିଆ ସାଉଣ୍ଡ ହେଉଛି, ତ ଦେଖନ୍ତୁ ସେଇଠି ଚାଲ। ତ ଏମିତି ହିଁ କିଛି ଥିଲା। ତ ଏବେ ଯିବୁ, ବାହାରିବୁ, ସେପଟେ ଟିକେ ବୁଲାବୁଲି କରିକି ଘରକୁ ଯିବୁ। ଘରକୁ ଗଲେ ଅଲଗା ସବୁ କାମ ଅଛି। ତ ଏପଟେ ଆମେ ଟିକେ ବୁଲାବୁଲି କରି ରିଲ୍ସ ଗୋଟେ କରିଛି, ରିଲ୍ସ ସେଇଟା ପୋଷ୍ଟ କରିଦେଇଛି, ଆଉ ଇନଷ୍ଟାଗ୍ରାମ ତଳେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ତ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରିଦିଅନ୍ତୁ। ସୋ ଏବେ ସବୁ ବୁଲାବୁଲି କରି ଆଉ ଅଲଗା ସବୁ କାମ ଥିଲା ବାହାରେ। ତ ବାବାଙ୍କର ଗୋଟେ ଡ୍ରେସ୍ ଫେରାର ଥିଲା ଗୋଟେ, ଯେଉଁ ଆମ ଘର ପାଖରେ ଯେଉଁ ସବୁ ଫେରେଇ ଫେରେଇ ସବୁ କାମ ସାରିକି ଏବେ ଆସିଲି। ବର୍ଷା ପୁରା ଭୟଙ୍କର ରେଟ୍ରେ ନାଦୁଛି, ସାଉଣ୍ଡ ବି ଶୁଣିପାରୁଥିବେ ଆପଣ, ପୁରା ନାଦୁଛି ବଢ଼ିଆ ସେ ବଢ଼ିଆ। ମୁଁ ଏବେ ବାଲକୋନି ଭଳିଆ ଖୋଲି ଦେଇଛି, ଆରାମରେ ମସ୍ତ ଥଣ୍ଡା ପବନ ବସୁ, ମାନେ ବସୁଛି କହୁଛି, ଥଣ୍ଡା ପବନ ବାଜୁଛି, ବଢ଼ିଆ ଲାଗୁଛି। ତ ସିନେଟିକ୍ ସର୍ଟଟା କେମିତି ଲାଗିଲା ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଆପଣମାନେ ଜଣେଇଦେବେ, ହେଲା, ଜଣେଇଦେବେ, ନିଶ୍ଚୟ ଜଣେଇଦେବେ, ଜଣେଇବେ, ହେଲା, ହଁ ଜଣେଇବେ। ତ ଏମିତି ହିଁ କିଛି କଥା, ଆଉ ବେଶୀ ବଡ଼ ଭିଡ଼ିଓ କରୁନି, ଏଇଠୁ ଏଣ୍ଡ କରୁଛି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then take care, bye.
Rangabati Rangabati Kanakalata ହସି ପଦେ କହ ଲୋକ।